ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଗତକାଲି ଆମେ ଦରିଆ ଦଖଲ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି 6 ନମ୍ବରରୁ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ବାଛି ଲେଖିବା। ଦେଖ, ଚିରଞ୍ଜୀବୀ, ଚିରଞ୍ଜୀବୀ, ଚିରଞ୍ଜୀବୀ। ଦେଖ, ଚରେ ହର୍ଷଇକାର ଚି ର, ନ୍ୟଜଞ୍ଜରେ ଦୀର୍ଘିକାର, ବରେ ଦୀର୍ଘିକାର, ଚିରଞ୍ଜୀବୀ ଠିକ୍ ଅଛି। ତୃତୀୟଟା ସେମିତି ନିଚେଷ୍ଟ, ସେ ତୃତୀୟଟା ଠିକ୍ ହେବ। ନି ଚେ ମୁଧନେଶ ତଳେ ଟ ରହିବ। ମନ୍ତ୍ରସିଦ୍ଧି, ମନ୍ତ୍ର ଦନ୍ତେଶରେ ହର୍ଷେଇ ଧରେ ହର୍ଷେଇ ରହିବ, ମନ୍ତ୍ରସିଦ୍ଧି। ନ୍ୟାୟମୂର୍ତ୍ତି, ନରେ ଝିଅ ଫଳାକାର ନ୍ୟା, ୟ ମରେ ଦୀର୍ଘକାର, ଦ୍ୱିତୀୟତରେ ହର୍ଷେଇ ଆଉ ରେପ୍ ରହିବ। ତାପରେ ଅଭିଧାନ ଦେଖିକି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ସିଦ୍ଧହସ୍ତ, ନିପୁଣ, ଯୋଗ୍ୟ, ପାରଙ୍ଗମ ହେଇପାରିବ। ମଣିବନ୍ଧ, ହାତ ଓ ପାପୁଲିର ସଂଯୋଗ ସ୍ଥଳ। ତାପରେ ହେଲା ନ୍ୟାୟମୂର୍ତ୍ତି, ନ୍ୟାୟପରାୟଣ। ମନ୍ତ୍ରସିଦ୍ଧି, ମନ୍ତ୍ରର ସାଧନା ଦ୍ୱାରା ସିଦ୍ଧିପ୍ରାପ୍ତ। ଧାରଣା, ନିର୍ଦ୍ଧାରଣ ବା ସିଦ୍ଧାନ୍ତ, ସ୍ମରଣ ରଖିବା ବା ନିର୍ଦ୍ଧାରିତ ନିୟମ। ସେମିତି ସନ୍ଧି ବିଚ୍ଛେଦ କରିବା। ସାଧ୍ୟାନୁସାରୀ, ସାଧ୍ୟ ଯୁକ୍ତ ଅନୁସାରୀ। ନିର୍ଦ୍ଦୋଷ, ନିହି ଯୁକ୍ତ ଦୋଷ। ନିର୍ଭୟ, ନିହି ଯୁକ୍ତ ଭୟ। ନିଚେଷ୍ଟ, ନିହି ଯୁକ୍ତ ଚେଷ୍ଟ। ପଦାଘାତ, ପଦ ଯୁକ୍ତ ଆଘାତ, ପଦାଘାତ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉତ୍ତର ମନେକରି ଏଥିପାଇଁ ପ୍ରଶ୍ନ ତିଆରି କରିବା। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ପ୍ରଶ୍ନ କଲେ କ'ଣ ହେବ ନା, ଦାଣ୍ଡିରେ ଲବଣ ଆଇନ ଅମାନ୍ୟ କରିସାରିବା ପରେ କିଏ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ? ଖ, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତରେ ଲୁଣ ମାଟି ସାଉଁଟିବାକୁ ଆରମ୍ଭ କଲେ। କେଉଁମାନେ ହଠାତ୍ ସମୁଦ୍ର ପନ୍ତରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ଗ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଇଥିଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରେ ମୁଁ ଜାଣୁଛି ଯେ ଲୋକମାନେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଏପ୍ରିଲ 9 ତାରିଖରେ ସମଗ୍ର ଭାରତକୁ ଗାନ୍ଧିଜୀ କେଉଁ ବାର୍ତ୍ତା ଦେଇଥିଲେ? ଘ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। କେଉଁଭଳି ସ୍ୱାଧୀନତା ହାସଲ ଚିରଞ୍ଜୀବୀ ହୋଇପାରେ ନାହିଁ? ବା ଆଉ ଗୋଟେ କଲେ ବି ହେଇପାରିବ, ଆତ୍ମବଳିଦାନ ଓ ତ୍ୟାଗ ଦ୍ୱାରା କ'ଣ ହାସଲ କରାଯାଏ? ଦୁଇ ପ୍ରକାର ହେଇପାରିବ। 10 ନମ୍ବର ଦେଖିବା। ବାମ ପଟରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରୁ ଶବ୍ଦ ବାଛି ଶୂନ୍ୟସ୍ଥାନ କରିବା। ନିଚେଷ୍ଟ, ଚେଷ୍ଟା ଶୂନ୍ୟ। ତକଲି, ସୂତା କାଟିବାର ତାକୁଡ଼ି। ଘାବରା, ବିଚଳିତ। ଚିରଞ୍ଜୀବୀ, ଅମର, ପ୍ରତୀକ ଚିହ୍ନ। ଆମେ ଏହାର ପ୍ରଶ୍ନୋତ୍ତର କରିକି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।